ଅଧିକ ମାନେ ଦୁର୍ବଳ କରିହେବ। ଏବଂ ଗୋଟେ ଦୁଇଟା ପସିବିଲିଟି ଅଛି, ଯେଉଁଟାକ ଏବେକା ଡେଟ୍ରେ ଆଲୋଚନା କରିବା ଠିକ୍ ହେବନି। ଭାରତ ଗୋଟିଏ ଦୁଇଟି ଅପସନ୍ସ ଉପରେ ଆଖି ରଖିଛି। ଗୋଟିଏ ଅପସନ୍ ହେଉଛି ଆପଣଙ୍କର ଜାମ୍ମୁ କାଶ୍ମୀରକୁ ଯେଉଁ ତାଙ୍କ ଅଣ୍ଡର ଅଛି, ତାକୁ ନିଜ ପଟକୁ ଆଣିବା ଏବଂ ଦ୍ୱିତୀୟଟି ଯେ ବାଲୋଚିସ୍ତାନକୁ ସମର୍ଥନ ଦେଇକରି ଯେମିତି 1971 ମସିହାରେ ବାଂଲାଦେଶକୁ ଭାରତ ପାକିସ୍ତାନରୁ ଅଲଗା କରିଦିଆକରି ନୂଆ ଦେଶ କରାହେଇଥିଲା, ସେମିତି ଗୋଟେ ସୁଯୋଗ ମୌକାର ଅଛି। କିନ୍ତୁ ଯଦି ପାକିସ୍ତାନ ଅଧିକ ଖୁରି ଖାଇବ ତ ତାହେଲେ ଭାରତ ଏଇ ଯେଉଁ ପସିବିଲିଟି ଗୁଡ଼ାକ ସମ୍ଭାବନାକୁ ଅଛି, ଏଇ ସମ୍ଭାବନା ଗୁଡ଼ାକୁ ବାସ୍ତବତାରେ ପରିଣତ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ବର୍ତ୍ତମାନ ଏଇଟା ଟୁ ୟାର୍ଲି କହିବା ହେବ ଯେ ଭାରତ ଏଇ ପସିବିଲିଟି ଯେଉଁଟାକୁ ଏକ୍ସପ୍ଲୋର କରୁଛି। କିନ୍ତୁ ସେମିତି ଯଦି ପରିସ୍ଥିତି ସୃଷ୍ଟି କରେ ପାକିସ୍ତାନ, ତାହେଲେ ଏଇ ଦୁଇଟି ପରିସ୍ଥିତିର ତାଙ୍କୁ ସାମ୍ନା କରିବାକୁ ହିଁ ପଡ଼ିବ। ନା, ଓଡ଼ିଶା ଉପରେ ସେମିତି ପ୍ରଭାବ ପଡ଼ିନାହିଁ ଏପର୍ଯ୍ୟନ୍ତ, ପଡ଼ିବନି ବୋଲି କହିବାନି ଯେ ଯେତେବେଳେ ଦେଶରେ ପ୍ରଭାବିତ ହେବ, ଓଡ଼ିଶା ଦେଶ ଭିତରେ ତାର ପ୍ରଭାବ ନ ପଡ଼ିବ ବୋଲି ଆର୍ଥିକ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଏବଂ ଆପଣମାନେ ମଧ୍ୟରେ ଅଧିକାଂଶ ଦେଖିନଥିବେ ବୋଧହୁଏ, 1999 ମସିହାରେ ଯେତେବେଳେ କାର୍ଗିଲ ୱାର୍ ହେଲା, ସେତେବେଳେ ପ୍ରତିଦିନ ଆମେ ଏୟାରପୋର୍ଟକୁ ଯାଉଥିଲୁ, ଏୟାରପୋର୍ଟରେ ପ୍ରତିଦିନ ଶହୀଦମାନଙ୍କର ଶବ ଆସୁଥିଲା। ତ ବହୁତ କଷ୍ଟ ଲାଗେ ଯେତେବେଳେ ଆପଣଙ୍କର ୱାର୍ ହୁଏ, ତ ପ୍ରତିଦିନ ଉଭୟ ପକ୍ଷରୁ ଆପଣଙ୍କର ଲୋକ ମରିବାର ସମ୍ଭାବନା ଅଛନ୍ତି, ଯବାନମାନେ ମରିବାର ସମ୍ଭାବନା ଅଛନ୍ତି। କିନ୍ତୁ 1999 ମସିହାର ଯୁଦ୍ଧ ଏବଂ ଏଥରକର ଯୁଦ୍ଧ ଭିନ୍ନ ଭାବରେ ହେଉଛି। 1999 ମସିହାରେ ଆପଣଙ୍କର ସ୍ଥଳବାହିନୀ ଯୁଦ୍ଧ କରୁଥିଲା ପ୍ରାୟତଃ ଏବଂ ଯେଉଁ କାର୍ଗିଲ ହାଇଟ୍ରେ ବସିକି, କାର୍ଗିଲ ଗୋଟେ ପାହାଡ଼, ସେ ପାହାଡ଼ ଉପରେ, ମାନେ କାର୍ଗିଲ ଗୋଟେ ଅଞ୍ଚଳ, ସେଠି ପାହାଡ଼ିଆ ଅଞ୍ଚଳ, ଯେଉଁଠି ସେମାନେ ଗୋଟେ ଆଡ଼ଭାଣ୍ଟେଜେସ୍ ପୋଜିସନ୍ ଉପରେ ବସିକି ରହିଥିଲେ। ଭାରତୀୟ ସୈନ୍ୟମାନେ ଯେତେବେଳେ ସେ କାର୍ଗିଲର ଗୋଟେ ଗୋଟେ ସେକ୍ଟରକୁ ଅଧିକାର କରିବାକୁ ଯାଉଥିଲେ, ସେମାନେ ଉପରେ ରହି ଫାୟାରିଂ କରିକିରି ମୃତାହତ ବହୁତ ସଂଖ୍ୟାରେ ଆମର କ୍ଷତି ଘଟାଇବାକୁ ସକ୍ଷମ ହୋଇଥିଲେ। କିନ୍ତୁ ଫାଇନାଲି ଆମେ ହିଁ ଜିତିଥିଲୁ। ତ ବର୍ତ୍ତମାନ କିନ୍ତୁ ସେ ସ୍ଥିତି ନାହିଁ। ଆପଣଙ୍କର ସବୁଠୁ ସଫିଷ୍ଟିକେଟେଡ଼ ୱାର୍ ଇଏ କରୁଛି ଭାରତ, ଲଢ଼ୁଛି। କିନ୍ତୁ ସବୁଠୁ ବଡ଼ କଥା ଯେ ପାକିସ୍ତାନ ବର୍ତ୍ତମାନ ଅସ୍ତ୍ରଶସ୍ତ୍ର ଯେତିକି ନ ଲଢ଼ୁଛି, ମିସ୍ ଇନଫର୍ମେସନ୍, ପ୍ରୋପାଗଣ୍ଡା, ଭୁଲ ସମ୍ବାଦ ଦେଇକିରି ସେ ଭାରତର ଲୋକମାନଙ୍କର ମାନସିକ ସ୍ଥିତିକୁ ଡାଉନ୍ କରିବା ପାଇଁ ଚେଷ୍ଟା କରୁଛି ଏବଂ ପାକିସ୍ତାନର ଲୋକମାନଙ୍କୁ ଭ୍ରମରେ ରଖି ସେମାନଙ୍କ ମନ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ତେଣୁକରି ପ୍ରତ୍ୟେକ ଭାରତୀୟ ପାକିସ୍ତାନ ମିଡ଼ିଆର, ପାକିସ୍ତାନର ଯେଉଁ ବ୍ଲଗର୍ସ ଅଛନ୍ତି, ପାକିସ୍ତାନର ଯେଉଁ ସୋସିଆଲ ମିଡ଼ିଆ ପ୍ରୟୋଗ କରୁଥିବା ଲୋକମାନେ ଅଛନ୍ତି, ସେମାନଙ୍କର ମିସ୍ ଇନଫର୍ମେସନ୍ ବା ଭୁଲ ତଥ୍ୟ ଯେଉଁ କ୍ୟାମ୍ପେନ୍ରେ ପ୍ରଭାବିତ ହେବାର ଆବଶ୍ୟକତା ନାହିଁ।
ସାର୍, ଏବେ ଦେଖିବା ଯଦି ଓଡ଼ିଶା ସରକାରର ବଡ଼ ନିଷ୍ପତ୍ତି, ସବୁ ସରକାରୀ ସ୍ତରର କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି, ସମସ୍ତେ ଏବେ ଯୋଗ ଦେବେ, କାରଣ ୱାର ପରିସ୍ଥିତି ଯେହେତୁ ରହିଛି। ଇଏ ଗୋଟେ ସରକାରଙ୍କ ଗୋଟେ ଷ୍ଟ୍ରାଟେଜି ଆମେ କହିପାରିବା?
ନା, ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଆସେ, ସେ ୱାର୍ ହେଉ କିମ୍ବା ପ୍ରାକୃତିକ ଦୁର୍ବିପାକ ହେଉ, ଏଇଟା ଗୋଟେ ନର୍ମାଲ ପ୍ରାକ୍ଟିସ୍ ବା ୟୁଜୁଆଲ୍ ଆପଣଙ୍କର ପ୍ରୋସେସ୍ କହିପାରିବେ। ସମସ୍ତଙ୍କର ଛୁଟି ବାତିଲ କରାଯାଏ, ସମସ୍ତଙ୍କୁ କୁହାଯାଏ ଯେ ଏନି ଇଭେଞ୍ଚୁଆଲିଟି, ଯେକୌଣସି ପରିସ୍ଥିତି ପାଇଁ ସମସ୍ତେ ପ୍ରସ୍ତୁତି ରହିବା ପାଇଁ। ତ ବର୍ତ୍ତମାନ ସେ ଯେହେତୁ ଗୋଟେ ବର୍ତ୍ତମାନ ୱାର୍ ରହିଛି, ଆପଣଙ୍କର ମହାବାତ୍ୟା ବେଳେ ବି ସେମିତି ହେଇଥିଲା, ଅନ୍ୟାନ୍ୟ ବାତ୍ୟା ବେଳେ ବି ଛୁଟି ବାତିଲ କରାଯାଏ। ଏଇଟା ଗୋଟେ ନିୟମିତ ପ୍ରକ୍ରିୟା, ଏଥିରେ ସେମିତି କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ସମସ୍ତଙ୍କୁ ସତର୍କ ରହିବାର ଅଛି, କାରଣ ପାକିସ୍ତାନ କୁ ବିଶ୍ୱାସ ନାହିଁ, କେତେବେଳେ କ'ଣ ସେ ମାନେ କରିପାରନ୍ତି, ମିସଚିଫ୍ କରିପାରନ୍ତି। ଆମେ ଭାରତର ପୂର୍ବରେ ଅଛୁ, ପଶ୍ଚିମରେ ପାକିସ୍ତାନ ହେଉଛି ଭାରତର ଉତ୍ତର ପଶ୍ଚିମରେ ରହିଛି। ତ ସେଠି ସେମାନେ ସେ ପାଖ ଯେଉଁ ସହର ଗୁଡ଼ାକୁ ଆଟାକ୍ କରୁଛନ୍ତି, କିନ୍ତୁ କେତେବେଳେ ବି ସେମାନେ ଦୂର ବେଗଗାମୀ, ଦୂରଗାମୀ ଏବଂ ବେଗଗାମୀ କ୍ଷେପଣାସ୍ତ୍ର ବି ମାଡ଼ କରିପାରନ୍ତି ଅନ୍ୟାନ୍ୟ ସହରରେ। ସେଇଟା କରିବା ଦୁଃସାହସଟା ବହୁତ କଷ୍ଟ, କିନ୍ତୁ ନ କରିପାରିବେ ବୋଲି ସେମିତି କଥା ନାହିଁ। କିନ୍ତୁ ଓଡ଼ିଶାରେ ଆମର ଯେଉଁ ଡିଫେନ୍ସ ଫୋର୍ସେସ୍ ମାନେ ଅଛନ୍ତି, ପ୍ରସ୍ତୁତ ରହିଛନ୍ତି ଏବଂ ଆମେ ପ୍ରତ୍ୟେକ ମାନେ କହିପାରିବା ଯେ ପ୍ରତ୍ୟେକ ପରିସ୍ଥିତିର ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ ବା ସମର୍ଥ ରହିଛୁ। ତେଣୁ ଓଡ଼ିଶାରେ ସେମିତି କିଛି ବଡ଼ ଧରଣର ଅଘଟଣ ଘଟିବାର ସମ୍ଭାବନା ନାହିଁ। ଏକଥା କହିଲା ବେଳେ ଆମେ ଆଉ ଗୋଟେ କଥା କହିବା, ଭାରତର କୌଣସି ସହରରେ, କୌଣସି ରାଜ୍ୟରେ କିଛି ବଡ଼ ଧରଣର ଅଘଟଣ ନ ଘଟୁ। କିନ୍ତୁ ଯୁଦ୍ଧରେ ଗୋଟିଏ ଜିନିଷ କୁହାଯାଏ, କୋଲାଟେରାଲ ଡ୍ୟାମେଜ୍, ଅର୍ଥାତ୍ ଯୁଦ୍ଧ ହେଲେ କିଛିଟା କ୍ଷତି ହେବ, କୋଲାଟେରାଲ ଡ୍ୟାମେଜ୍ ହୁଏ ଏବଂ ହେଉଛି, ଏକଥା ଅସ୍ୱୀକାର କରିବା ନାହିଁ। ଉଭୟ ପକ୍ଷରେ ବି ହେଉଛି, ସିଭିଲିଆନ ମରୁଛନ୍ତି। ଆପଣଙ୍କର କୋଲାଟେରାଲ ଡ୍ୟାମେଜ୍ରେ ଆପଣଙ୍କର ମାନେ ସାଧାରଣ ନାଗରିକ ମରିବା, ସାଧାରଣ ଧନ ସମ୍ପତ୍ତି ନଷ୍ଟ ହେବାକୁ କୋଲାଟେରାଲ ଡ୍ୟାମେଜ୍ କୁହାଯାଏ। ତ ବର୍ତ୍ତମାନ ଉଭୟ ପକ୍ଷରେ ସେଇଟା ହେଉଛି। ତ ଯେତେ ମାନେ ମିନିମମ୍ ହେବ ସେତେ ଭଲ।
ଧନ୍ୟବାଦ।
ତ ଆପଣ ଶୁଣୁଥିଲେ, ସତର୍କ ରୁହନ୍ତୁ ଏବଂ ପାକିସ୍ତାନକୁ ଭରସା କରିବା ଯୋଗ୍ୟ ନୁହେଁ, କାରଣ ସେ କେଉଁ ପରିସ୍ଥିତିରେ ବି କିଭଳି ଭାବରେ ନିଷ୍ପତ୍ତି ନେଇପାରେ, ସେ ଆମ ଭାରତକୁ କ୍ଷତିଗ୍ରସ୍ତ ମଧ୍ୟ କରିପାରେ ଏବଂ ତାପରେ ଭରସା ଯୋଗ୍ୟ ସେ ନୁହେଁ। ତାର ଯେଉଁମାନେ ରହିଛନ୍ତି, ୟୁଟ୍ୟୁବର ହୁଅନ୍ତୁ ବା ଇନଫ୍ଲୁଏନ୍ସର ହୁଅନ୍ତୁ, ସେମାନଙ୍କଠୁ ଟିକେ ଦୂରେଇ ରୁହନ୍ତୁ। ସେମାନେ ମିଥ୍ୟା ଖବର ପ୍ରସାର କରିକି ଆମ ମନୋବଳ ଭାଙ୍ଗିବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି। ଭୁବନେଶ୍ୱର ଭିଡ଼ିଓ ସୁରଜଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।